ଏବେ ଆଧାର କାର୍ଡ ସହ ଭୋଟର I କାର୍ଡକୁ ଯୋଡ଼ିବା ପାଇଁ ସରକାରଙ୍କର ପ୍ରୟାସ ଆରମ୍ଭ ହୋଇଛି, ଯଦ୍ୱାରା ଆଉ ଭୁଲ ହେବ ନାହିଁ କିମ୍ବା ଅନ୍ୟ ଜଣଙ୍କ ନାଁରେ ଅନ୍ୟ ଜଣଙ୍କର ଫଟୋ ରହିଯାଉଥିବା ସମସ୍ୟା, ଭୁଲ ନାଁ, ଗାଁ, ଫଟୋ ଏପଟ ସେପଟ ଭଳି ସମସ୍ୟା ଏହାଦ୍ୱାରା ସମାଧାନ ହୋଇପାରିବ ବୋଲି ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏ ବାବଦରେ ଜନସଚେତନତା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିତ୍ୱମାନେ ଆସି ଯୋଗ ଦେଇଥିବା ବେଳେ ଅଞ୍ଚଳର ସାମାଜିକ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଭୋଟର କାର୍ଡ ଓ ଆଧାର କାର୍ଡରେ ଯେଉଁ ସବୁ ଭୁଲ ଭଟକା ରହିଛି, ତାକୁ କିଭଳି ଅନଲାଇନ ମାଧ୍ୟମରେ ସୁଧୁରା ଯାଇପାରିବ, ସେ ଦିଗରେ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲାପାଳ ଅନନ୍ୟା ଦାସ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଓ ଇଲେକ୍ସନ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଏବେ ଭୋଟର ରେଜିଷ୍ଟ୍ରେସନ ପ୍ରୋସେସରେ କିଛି କିଛି ନୂଆ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆଜି ଆମେ ଲୋକଙ୍କୁ ଜଣାଇବା ପାଇଁ ମିଟିଂଟା କରିଥିଲୁ। ଏଠାରୁ ଆମର ଯେଉଁ ପଲିଟିକାଲ ପାର୍ଟିଜ୍ ଅଛନ୍ତି ଏବଂ ଯେଉଁ NGOs ଅଛନ୍ତି, ତାଙ୍କୁ ଜଣାଯାଇଛି ଯେ କେଉଁ କେଉଁ ଚେଞ୍ଜେସ୍ ଆସିଛି। ଏସ୍ପେଶାଲି ଫର୍ମ 8A ଆଉ ଫର୍ମ 001କୁ ଡିସକଣ୍ଟିନ୍ୟୁ କରାଯାଇଛି ଆଉ ଫର୍ମ 8Aରୁ ଯେଉଁ ଫଙ୍କସନ୍ସ ଥିଲା, ସେଟା ଏବେ ଫର୍ମ 8 ଥ୍ରୁ ହିଁ କରାଯିବ। ତା ସହିତ ଆଧାର ଲିଙ୍କେଜ୍ରୁ ଏବେ ପ୍ରୋଭିଜନଟା କରାହେଇଛି। ଇଭେନ୍ ଦୋ ଏଇଟା ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ଏଟାକୁ ଆମେ ପ୍ରପୋଜ୍ କରୁଛୁ ଯେ ସମସ୍ତେ ଆଗକୁ ଆସିକି ଆଧାର ଲିଙ୍କେଜଟା କରନ୍ତୁ। ସେଇଟା ୟୁଜଫୁଲ୍ ହେବ ଫ୍ୟୁଚର୍ ପାଇଁ ଏବଂ ଡିଡୁପ୍ଲିକେସନରେ ବି ହେଲ୍ପ କରିବ।
ଗ୍ରାଉଣ୍ଡ ଜିରୋରେ ଟିକେ ଏହାର ସମସ୍ୟା ଅଧିକ ରହୁଛି ମ୍ୟାଡ଼ାମ୍, ତା ଉପରେ କ'ଣ କହିବେ?
ଆମର ଏସ୍ପେଶାଲି BLOs ମାନଙ୍କର ଟ୍ରେନିଂ ହେଇଯାଇଛି ଏବଂ ଆଜି ପଲିଟିକାଲ ପାର୍ଟିଜ୍ ମାନଙ୍କୁ ବି ଆମେ ସେୟା କହିଛୁ ଯେ ତାଙ୍କର ବି ଯେଉଁ ଗ୍ରାଉଣ୍ଡ ୱାର୍କର୍ସ ଅଛନ୍ତି, ତାଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ। ତ ଧୀରେ ଧୀରେ ଲୋକମାନେ ଜାଣିବେ ଆଉ ତାପରେ ଏଇ ଚେଞ୍ଜେସ୍ ଗୁଡ଼ା ହୁଏ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।